ସୋସିଆଲ ମିଡିଆରେ ଏହିପରି ଅନେକ ଭିଡିଓ ପ୍ରତିଦିନ ଦେଖାଯାଏ, ଯେଉଁଥିରୁ ଅନେକ କିଛି ଶିଖିବାକୁ ମିଳିଥାଏ। ଏହିପରି ଭିଡିଓ ଗୁଡ଼ିକରେ ଦେଖାଯାଏ ଯେ କଠିନ ସମୟରେ ମଧ୍ୟ ଶାନ୍ତ ରହି ଜଣେ କିପରି ଆଗକୁ ବଢ଼ିପାରିବ ଏବଂ ସଫଳତା ହାସଲ କରିପାରିବ। ସୋସିଆଲ ମିଡିଆରେ ଏହିପରି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଘୋଡ଼ା ଏପରି ଏକ ଶିକ୍ଷା ଦେଉଛି ଯାହାକି ଆପଣଙ୍କ ଜୀବନରେ ଖୁବ୍ କାମରେ ଆସିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ କେଉଁଠାରେ ରେକର୍ଡ ହୋଇଛି ସେ ସମ୍ବନ୍ଧରେ କୌଣସି ସୂଚନା ନାହିଁ, କିନ୍ତୁ ଭାରତର ଅନେକ ଲୋକ ଏହାକୁ ସୋସିଆଲ ମିଡିଆ ଆକାଉଣ୍ଟରୁ ସେୟାର କରୁଛନ୍ତି। ଏହି ଘୋଡ଼ା ଦୁଇଟି ଟ୍ରେନ୍ ମଧ୍ୟରେ ଫସିଯାଇଛି। ଟ୍ରେନ୍ ଚାଲୁଥିବା ସମୟରେ ଘୋଡ଼ାଟି ବିଚଳିତ ନ ହୋଇ ଉପଯୁକ୍ତ ବୁଦ୍ଧି ଲଗାଇ ଦୌଡ଼ୁଛି। କ୍ରମାଗତ ଭାବରେ ଏହିପରି ଦୌଡ଼ିବା ପରେ ଏକ ଟ୍ରେନ୍ ଆଗକୁ ବଢ଼ିଯାଏ, ଯାହାପରେ ଘୋଡ଼ା ଟ୍ରାକ୍ରୁ ଦୂରେଇଯାଏ ଏବଂ ନିଜ ଜୀବନକୁ ବଞ୍ଚାଇବାରେ ସକ୍ଷମ ହୁଏ। ଅନ୍ୟପଟେ ଏହି ସମୟରେ ଟ୍ରେନ୍ରେ ବସିଥିବା ଲୋକମାନେ ମଧ୍ୟ ଘୋଡ଼ାକୁ ଟ୍ରାକ୍ରୁ ଦୂରେଇ ରଖିବା ପାଇଁ ଶବ୍ଦ କରୁଥିବା ଦେଖାଯାଏ। ଲୋକମାନେ ସୋସିଆଲ ମିଡିଆରେ ଏହି ଭିଡିଓକୁ ବହୁ ମାତ୍ରାରେ ଦେଖୁଥିବା ବେଳେ ମିଶ୍ରିତ ପ୍ରତିକ୍ରିୟା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।